ମୁଁ ସେତେବେଳେ 1000 1500 ରାକ୍ଷୀ ବାନ୍ଧୁଥିଲି। ଗୋଟେ ସ୍କୁଲକୁ ପଶିଲି, ବଣଭୂଇଁ ସ୍କୁଲକୁ। ଆଉ ସେଇଠି ମୁଁ ଦେଖିଲି ପିଲାମାନେ କିଛି ଅଛନ୍ତି। ଆଉ ପିଲା କାହାନ୍ତି? କହିଲେ ଘରକୁ ଯାଇଛନ୍ତି। ତୁମେ କାହିଁ ଯାଇନ? ନା, ଆମ ବାପା ମା ଆସିନାହାନ୍ତି। ସେଠୁ ମୁଁ ପଚାରିଲି, ତୁମ ରାକ୍ଷୀ କାହିଁ? ରାକ୍ଷୀ ଆମକୁ କେହି ଦେଇନାହାନ୍ତି। ଆଉ ତାପରେ ମୁଁ ହେଡ଼ମାଷ୍ଟରଙ୍କ ପାଖକୁ ଗଲି। ହେଡ଼ମାଷ୍ଟର ତାଙ୍କ କ୍ୱାର୍ଟରରେ ମୋତେ ସବୁ ପିଠା ପାୟସ ଦେଲେ ଖାଇବାକୁ। ମୁଁ ରଖନ୍ତୁ ଆଗେ, ମୋ କଥା ଶୁଣନ୍ତୁ। ଆପଣଙ୍କ ପିଲା ହାତରେ ଏତେ ସୁନ୍ଦର ରାକ୍ଷୀ ଅଛି, ଆଉ ଅଥଚ ଆମ ସ୍କୁଲ ପିଲାମାନଙ୍କ ହାତରେ ଗୋଟେ କି ରାକ୍ଷୀ ନାହିଁ। ଆପଣ ଏଠି ପିଠା କ୍ଷୀରି ଖାଉଛନ୍ତି, ଆଉ ତାଙ୍କୁ କିଛି ପିଠା କ୍ଷୀରି କରିନାହାନ୍ତି, କହିଲେ ଭାତ ଡାଲି ଘାଣ୍ଟ। କାହିଁକି ଏମିତି ହେବ? ସେ କହିଲେ ଏଇଟା ଦେଖିବାକୁ। ଆଉ ଦେଖିନାହାନ୍ତି କି? ଆପଣ ଏତେ ବର୍ଷ ରହିଲେଣି, ଆପଣ ପିଲାଙ୍କର ଅଭିଭାବକ, ଆପଣ କାହିଁକି ଏଇଟା କରିନାହାନ୍ତି? ଆଉ ଯେଉଁ ଠକ ଭଣ୍ଡମାନଙ୍କୁ ଲାଞ୍ଚ ଦେଉଛନ୍ତି ପିଲାଙ୍କ ପଇସାରୁ ନେଇକରି, ସେଇଟା ତ ଅନ୍ୟାୟ କଥା। ତାଙ୍କୁ ସ୍ପେଶାଲ ଡେରେ ଗୋଟେ କାହିଁକି କରିବେନି? ସେଇଠୁ ମୁଁ ଡିସାଇଡ଼୍ କଲି କି ମୋତେ ଏଇଟା କରିବାକୁ। ପ୍ରଥମେ ପ୍ରଥମେ ନୀଳଗିରିରେ ଛୋଟ ଛୋଟ ଏରିଆରେ କଲୁ, ତାପରେ ସବୁ ଆଶ୍ରମ ସ୍କୁଲମାନଙ୍କରେ କଲୁ, ତାପରେ ଅନ୍ୟ ସ୍କୁଲମାନଙ୍କରେ ବି ଗଲୁ। 2 ଲକ୍ଷରୁ ଅଧିକ ରକ୍ଷା ବାଳାଶ୍ରମକୁ ଆହୁରି ଢେର ଏମିତି ଅନାଥାଶ୍ରମ ଅଛି।
କିନ୍ତୁ ବାଳାଶ୍ରମକୁ ଟିକେ
ମୁଁ ଯାଉଛି ପ୍ରାୟ ସବୁ ଜାଗାକୁ। ଆଜି ଗୋଟେ ଦିବ୍ୟାଙ୍ଗ ସ୍କୁଲରୁ ଆସିଲୁ, ପୁଣି ଆମର ଗୋଟେ କନ୍ୟାଶ୍ରମ ଅଛି, ସେଠିକୁ ବି ଯିବୁ। ଆମେ ଏମିତି 3 ଦିନ କାଳ ଆମେ କରୁ ରକ୍ଷା ବନ୍ଧନ। ଏଥର ମୁଁ ଯେହେତୁ ପାର୍ଲାମେଣ୍ଟ ଥିଲା, ମୁଁ ସୂଚନା ଦେଇଥିଲି ଯେ ମୁଁ 11 ତାରିଖରେ ପଳେଇ ଆସିବି, 10 ରାତିରେ ଯିବି, 11ରେ ପଳେଇ ଆସିବି ରାତିରେ, 12 13 ତୁମେ ବସିକିରି କରିଦେବ ସବୁ ସିଷ୍ଟମ। ଆମେ
ଆଜ୍ଞା, ଏଠି କୋଉ ଜିନିଷ ଏମିତି ଦେଖିଲେ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଲାଗିଥିବ ଆଜି ରକ୍ଷା ବନ୍ଧନ?
ଦେଖନ୍ତୁ, ଏଠି ପ୍ରକୃତରେ ବହୁତ ଜିନିଷ ସନ୍ତୋଷର କାରଣ ଅଛି, ବହୁତ ଅସନ୍ତୋଷର କାରଣ ବି ଅଛି। ଯେମିତି ଏଠି ଏତେ ଛୋଟ ଛୋଟ ପିଲାମାନେ ରହିଛନ୍ତି ବାପା ମାଆଙ୍କୁ ଛାଡ଼ିକରି, ଆଉ ଆମେ ତାଙ୍କର ପହଞ୍ଚିଲା ବେଳକୁ ସେମାନେ ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ଦିବ୍ୟାଙ୍ଗ ସ୍କୁଲମାନଙ୍କରେ ବି ସେମିତି, ସେମାନେ ବହୁତ ଆତ୍ମୀୟତାରେ ବ୍ୟବହାର କରନ୍ତି, ଆଉ ଶିକ୍ଷକମାନେ ଅନ୍ୟମାନେ ସମସ୍ତେ ରହିଛନ୍ତି। ଏଇଠି ବଗିଚା ଫଗିଚା ଠିକ୍ଠାକ୍ ଏପର୍ଯ୍ୟନ୍ତ ହେଇନି, ଏଠି ଯେତିକି ପୋଷ୍ଟ ରହିବା କଥା ହେଇନି, ସମସ୍ତଙ୍କର ଦରମା ଯେତିକି ମିଳିବା କଥା ମିଳୁନି, ବହୁତ କମ୍ ଦରମା ପାଉଛନ୍ତି। ଏସବୁ ପାଇଁ ମୁଁ ଅସନ୍ତୁଷ୍ଟ ଅଛି।
କିନ୍ତୁ ସନ୍ତୋଷ।